ଢେଙ୍କାନାଳ ସହର ତଳି ବୋରାପଦା ଖମାର ଗ୍ରାମରେ ସରକାରୀ ଜାଗା ଉଚ୍ଛେଦ ବେଳେ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ତହସିଲ କର୍ମଚାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ପୋଲିସ ଫୋର୍ସ ସହ ପହଞ୍ଚିଛନ୍ତି। ବୋରାପଦା ଖମାର ମୌଜାର 3.5 ଏକର ଗ୍ରାମ୍ୟ ଜଙ୍ଗଲ କିସମର ଜାଗାକୁ ବେଆଇନ ଦଖଲ ଆଶଙ୍କାରେ ଢେଙ୍କାନାଳ ତହସିଲ ପକ୍ଷରୁ ଚାରିପଟେ ପାଚେରୀ ନିର୍ମାଣ କରାଯାଉଥିଲା, ଯାହାକୁ କି ବିରୋଧ କରୁଛନ୍ତି ସ୍ଥାନୀୟ ଗ୍ରାମର ଉଭୟ ମହିଳା ଓ ପୁରୁଷ ଆସି ବିରୋଧ କରୁଛନ୍ତି। ଏହାଫଳରେ ଏହି କାର୍ଯ୍ୟ ବନ୍ଦ ହୋଇଥିବା ଯାହା ଜଣାପଡ଼ିଛି। ପ୍ରତାପ ବରାଳ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରତାପ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି ସେଠାକାର ଆପଣ ବର୍ତ୍ତମାନ?
ହଁ, ଦେଖନ୍ତୁ, ଏବେ ତ କାର୍ଯ୍ୟ ବନ୍ଦ ଅଛି। ଯାହା ସୂଚନା ମିଳିଛି, ଯେମିତିକି ସହର ତଳି ଅଞ୍ଚଳର ଯୋଉଟା କି ସଦର ବ୍ଲକର ବରାପଦା ଖମାର ଆଦି ଯୋଉ ଗାଁ ରହିଛି, ସେଇ ଅଞ୍ଚଳରେ କିଛି ସରକାରୀ ଜମିକୁ କିଛି ଜମି ଦଲାଲ ମାନେ ଲୋକଙ୍କୁ ପ୍ରଲୋଚନା ଦେଖେଇକି ବିଭିନ୍ନ ପ୍ରକାର ପ୍ରଲୋଚନା କରି ଜବରଦଖଲ କରି ତାକୁ ଉଚ୍ଚ ରେଟରେ ବିକ୍ରି କରୁଥିଲା, ଯାହା ପ୍ରଶାସନ ଖବର ପାଇଥିଲା। ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେଇ ଧରଣର ଜମି ଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟ ଚିହ୍ନଟ କରାଯାଉଛି, ଚିହ୍ନଟ କରାଯାଇ ତାକୁ ବାଉଣ୍ଡ୍ରି କରାଯାଉଛି। ତେଣୁ ଏଇ ଯୋଉ କଥା ଆମେ କହୁଛେ ବର୍ତ୍ତମାନ ଆଜି ଯୋଉଠି ଉତ୍ତେଜନା ପ୍ରକାଶ ପାଇଥିଲା, ଇଏ ହଉଛି ସହର ତଳି ଅଞ୍ଚଳ ବରାପଦା ITI ପାଖରେ ବରାପଦା ଖମାର ମୌଜାର 3.5 ଏକରର ଜମି ରହିଛି, ଯୋଉଟା କି ପ୍ରଶାସନ ପକ୍ଷରୁ ତାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଚାରିପଟେ ପାଚେରୀ ବୁଲେଇବା କଥା। କିନ୍ତୁ ଯେତେବେଳେ ଆଜି ପାଚେରୀ ବୁଲେଇବାକୁ ଯାଇଥିଲେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବରାପଦା ଯୋଉ ବରାପଦା ଖମାର ରହିଛି, ବରାପଦା ଖମାର ପାଖରେ ରହିଛି ବରାପଦା ଗ୍ରାମ, ବରାପଦାର କିଛି ଲୋକ ଆସିକି ବିରୋଧ କରିଥିଲେ। ସେମାନେ କହିବା କଥା ଯେ ପ୍ରଶାସନ ପକ୍ଷରୁ ଆମକୁ ଏଇ ଜାଗା ଦିଆଯାଇଥିଲା ଏବଂ ଆମେ ଏଠି ଜବରଦଖଲ କରିଥିଲୁ, ଆମକୁ ଜମି ଦିଆଯାଉ, ଆମେ ଭୂମିହୀନ, ଆମକୁ ଜମି ଦିଆଯାଉ, ଏଇ ଦାବିରେ ସେମାନେ ବିରୋଧ କରିଥିଲେ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ସହିତ ଆଲୋଚନା ଚାଲିଛି। ପ୍ରଶାସନ ପକ୍ଷରୁ କହିବା କଥା, ଆମେ ତହସିଲଦାରଙ୍କ ସହିତ ଯୋଗାଯୋଗ କରୁଥିଲୁ, ତହସିଲଦାରଙ୍କ ପକ୍ଷରୁ କହିବା କଥା ଯେ ଯେହେତୁ ଏଟା ବରାପଦା ଖମାରର ଜମି ରହିଛି ଏବଂ ବରାପଦା ଖମାରର ଜମି ରହିଛି, ଯୋଉମାନେ ସ୍ଥାୟୀ ବାସିନ୍ଦା ବରାପଦା ଗ୍ରାମର,
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତାପ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।